Hello friends, welcome to my channel. ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 12କୁ। 10 minus 1 by 10 plus 3 by 10 minus 2 by 5 into 5, ଏହାର ସରଳୀକୃତ ମାନ କେତେ ହେବ? ଆରମ୍ଭ କରୁଛି କେମିତି ଦେଖ। ପ୍ରଥମେ ଆମେ ବ୍ରାକେଟ୍ ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବା। ଆଉ ଫାଇନାଲ୍ ଉତ୍ତର ହେଇଯିବ 10। ତେଣୁ ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 13କୁ ଦେଖ। 2.5 ହରଣ 0.5 ଗୁଣନ 0.1 ମାଇନସ୍ 0.05। ଠିକ୍ ଅଛି, ଏଟାକୁ ସମାଧାନ କରିବା, ଭଗ୍ନାଂଶରେ ପରିଣତ କରିଦେବା। 25 ବାଇ 10 ହରଣ 5 ବାଇ 10 ଗୁଣନ 1 ବାଇ 10 ମାଇନସ୍ 5 ବାଇ 100। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। ଭଗ୍ନାଂଶର ହରଣ ହେଲେ କ'ଣ ହେବ? ଏଇ ଯେଉଁ ହରଣ ଚିହ୍ନ ପରେ ଯେଉଁ ଭଗ୍ନାଂଶ ଥିବ ସେଟା ଉଲ୍ଟିଯିବ। 25 ବାଇ 10 ଗୁଣନ ହେଇଯିବ 10 ବାଇ 5। ଏଇଟା କଟିଯିବ ପିଲାମାନେ, 5 ପଞ୍ଚା 25, 5 ଦୁଗୁଣେ 10। ଏଇଟା 1 ବାଇ 2 ରହିଲା, ମାଇନସ୍ 5 ବାଇ 100। ଏଇଟା ପୁଣି ଥରେ କଟିଯିବ, 5 କେ 5, 20 ପଞ୍ଚା 100। କେତେ ହେଲା? 1 by 2 minus 1 by 20। ତ ଏଇଟା ଲସାଗୁ କେତେ ହେଇଯିବ? 20। ଲସାଗୁ ହେଇଯିବ 20, ହେଲେ 1 ଗୁଣନ କେତେ ହେଇଯିବ? 10 ମାଇନସ୍ 1, ତ କେତେ? 10 minus 1 by 20, 9 by 20। 9 by 20 ହେଲେ କେତେ ହେବ ପିଲାମାନେ? 4.5 ବାଇ 10 ବା 0.45। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। 0.45 କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି। କ୍ୱେଶ୍ଚିନ୍ ନମ୍ବର 14କୁ ଦେଖ। 6 ହରଣ 6 ପ୍ଲସ୍ 6 ଗୁଣନ 6 ମାଇନସ୍ 6କୁ ସରଳ କଲେ କେତେ ମିଳିବ? ସରଳ ମାନେ କ'ଣ କରିବା ପିଲାମାନେ? ମିଶାଣ, ଗୁଣନ, ଫେଡ଼ାଣ ଅଛି ଆଉ ହରଣ ଅଛି। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। ତେଣୁକି 6 ବାଇ 6 ହେଇଯିବ, ମିଶାଣ 6 ଗୁଣନ 6 ମାଇନସ୍ 6, ଏଇଟା କଟିଯିବ। 1 plus 6 into 6 minus 6। ବର୍ତ୍ତମାନ କ'ଣ କରିବା? ଆମେ ଗୁଣନ କରିବା। 1 ପ୍ଲସ୍ 6 ଛକ 36 ମାଇନସ୍ 6। ଏବେ କ'ଣ କରିବା? ମିଶାଣ କରିବା। 37 ହେଇଯିବ ମାଇନସ୍ 6। 37 6 କଲେ କେତେ ହେବ? 31। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। 31 କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15କୁ ଦେଖ। ଦେଖ, ଏଇଟା ଗୁଣନ କରିଛି, ମାଇନସ୍ ଏତିକି କେତେ ହେବ? ବ୍ରାକେଟ୍ରେ ଯେତେ ସଂଖ୍ୟା ଗୁଡ଼ାକ ଅଛି ସେଟାକୁ ଆମେ ସମାଧାନ କରିବା। ଗୁଣନ ଅଛି, ଗୁଣନ କରିଦିଅ। 1 ଗୁଣନ 2 ଗୁଣନ 3 6 ହେଇଯିବ। 6 ଚଉ 24, ପଞ୍ଚା 120। ମାଇନସ୍ କେତେ ହେଇଯିବ? 1 1 2, 2 3 6, 6 ଚଉକୁ 24, ମାଇନସ୍ କରିଦିଅ, କେତେ ହେବ? 96। ତେଣୁ 96 ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 16 ଦେଖ। ଏଇ ବ୍ରାକେଟ୍ ଭିତରେ 5 15 ଇଣ୍ଟୁ 4 ଅଛି, ଆଉ ଏଇ ବ୍ରାକେଟ୍ ଭିତରେ 10 ହରଣ 5 ମିଶାଣ 10 ଗୁଣନ 2, ତାପରେ ମିଶାଣ କରିକି 15 ହରଣ 5 ଗୋଟେ ବ୍ରାକେଟ୍ ଭିତରେ। ତେଣୁ ବ୍ରାକେଟ୍ ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ଆଗ ସମାଧାନ କରିବା। 15 ଚଉକ କେତେ ହେଇଯିବ ପିଲାମାନେ? 60। ତାପରେ ଏଇଟା ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଏଇ ଭିତରେ ଥିବା ସଂଖ୍ୟାକୁ ସମାଧାନ କରିବା। କେତେ ହେବ ଏଇଟା? 10 ବାଇ 5 ମିଶାଣ 10 ଗୁଣନ 2 ମିଶାଣ 15 ହରଣ 5। ତ ଏଇଟା ସମାଧାନ କର। 60 ମାଇନସ୍ 5 ଦୁଗୁଣେ 10 ହେଇଯିବ। ଏଇଟା 2 ମିଶାଣ 10 ଦୁଗୁଣେ 20 ହେଇଯିବ, ପ୍ଲସ୍ ଏଇଟା କାଟିଦେଲେ 3 ରହିଯିବ। 60 ମାଇନସ୍ ଏଇଟା ହେଇଯିବ 22, ମାଇନସ୍ 22 ହେଇଯିବ, ପ୍ଲସ୍ 3, ଏଟାକୁ ପ୍ଲସ୍କୁ ପ୍ଲସ୍ କରିଦେବା, 63 ମାଇନସ୍ 22। ତେଣୁକରି 63ରୁ 22 ମାଇନସ୍ କର, 41 ହେବ। ତେଣୁ 41 ଉତ୍ତରଟି ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଇଯିବ ସଠିକ୍। କ୍ୱେଶ୍ଚିନ୍ ନମ୍ବର 17, 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4 ହରଣ 0.2 ଗୁଣନ 0. ତେଣୁ ଏଇଟାକୁ ଆମେ ପ୍ରଥମେ କରିବା ଗୁଣନ। 1 ବାଇ 10 ଗୁଣନ 2 ବାଇ 10 ଗୁଣନ 3 ବାଇ 10 ଗୁଣନ 4 ବାଇ 10 ହେଇଯିବ। ହରଣ ଏଇଟା କେତେ? 2 ବାଇ 10 ଗୁଣନ 3 ବାଇ 10। ବୁଝିପାରିଲ? ତାହେଲେ ଚାଲ ସମାଧାନ କର। ଏ ଲବକୁ ଲବ ଗୁଣନ କରିଦେବା। 24 ବାଇ କେତେ ହେଇଯିବ? 1, 2, 3, 4, ଏକରେ ଚାରିଟି ଶୂନ। ହରଣ ଏଇଟା ଗୁଣନ କଲେ କେତେ ହେଇଯିବ? ଲବକୁ ଲବ, 3 6 ବାଇ 100, 10 ଗୁଣନ 10। ବୁଝିପାରିଲ? ତେବେ ଦେଖ, 24 ବାଇ 10,000 ଗୁଣନ 100 ବାଇ 6 ହେଇଯିବ।
ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା। 6 ଚଉକୁ 24, କେତେ ହେଇଗଲା? 4/100। ଏଟାକୁ ଦଶମିକରେ ପରିଣତ କଲେ କେତେ ହେଇଯିବ? 0.04। ଏଇଟା ହେଇଯିବ ସଠିକ୍ ଉତ୍ତର। 0.04 କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଇଯିବ ସଠିକ୍। Question number 18, 0.1 into 10 plus 0.11 into 100 plus 0.111 into 1000। ଠିକ୍ ଅଛି, ଏଇଟା ସମାଧାନ କରିବା। 1/10 ଗୁଣନ 10 ମିଶାଣ 11/100 ଗୁଣନ 100 ମିଶାଣ 111/1000 ଗୁଣନ, ଏଇ 10କୁ ଏଇ 10 କଟିଗଲା, ଏଟାକୁ ଏଇଟା କଟିଗଲା, ଏଟାକୁ ଏଇଟା କଟିଗଲା, ରହିଲା କିଏ? 1 ମିଶାଣ 11 ମିଶାଣ 111। ଏମିତି ମିଶାଇଦେବା। କେତେ ହେଲା ପିଲାମାନେ? 123। ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 19। ଆମେ 1, 2, 3, 4, ଏଇ ଚାରୋଟି ସଂଖ୍ୟାକୁ ଆମେ ମିଶାଇବା। ମିଶାଇଲା ପରେ କେତେ ହେବ କହିବା। ଦେଖ ପିଲାମାନେ, ପ୍ରଥମେ କେତେ ଦେଇଛି? 222, ତାପରେ 22.2, ତାପରେ 2.22, ତାପରେ 0.222। ଯୋଗ କରିଦେବା। ୟା ଉପରେ କିଛି ନାହିଁ ବୋଲେ ଶୂନ, ଏଇଟା ଦୁଇଟା ଶୂନ, ଏଇଟା ଦଶମିକ ଦେଇକରି ତିନିଟା ଶୂନ, ଏମିତି କରିଦେବା, ଯାହାକି ମିଶାଇବା ପାଇଁ ଆମକୁ ସହଜ ହେବ। ଏବେ ଯୋଗ କର। 2କୁ 2, 2 2 4, ଏଇଟା 6 ହେଇଯିବ। ଦଶମିକ ଦଶମିକ ଚିହ୍ନ ଦେଇଦେବା। ଏଇଟା କେତେ ହେଇଯିବ? 6 4 2, 246.642। ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20, 625 ହରଣ 5 ଗୁଣନ 5 ହରଣ 5 ଗୁଣନ 25 ହରଣ 5। ଦେଖ, ହରଣ ଗୁଣନ ହରଣ ଗୁଣନ ଦେଇଛି। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। ଦୁଇଟା ହରଣ ଅଛି ନା ତିନୋଟି ହରଣ ଚିହ୍ନ ଅଛି? ଏଟାକୁ ଆମେ ହରଣ କରିବା। 625 ହରଣ 5 ଗୁଣନ 5 ହରଣ 5 ଗୁଣନ 25 ହରଣ 5। ଏଟା କଟାକଟି କରିବା। 5କୁ 5 କଟିଲା, 5 ପଞ୍ଚା 25, ଏଇ 5କୁ ଏଇଟା 5 କଟିଗଲା, ରହିଲା କେତେ? 625। ଏଇଟା ଯେଉଁ ଆମର ସଠିକ୍ ଉତ୍ତର। ଏଇ ଉତ୍ତରଟି ଅପସନ୍ ନମ୍ବର 2ରେ ଅଛି। Question number 21, 1/5 plus 3/5 minus 1/10 minus 3/10 ସମାନ କେତେ? ଆମେ ପ୍ରଥମେ କ'ଣ କରିବା? ମିଶାଣ କରିବା। ଏ ଦୁଇଟାକୁ ମିଶାଣ କରିବା। ଯୋଗ କଲେ କେତେ ହେଇଯିବ ପିଲାମାନେ? ଲସାଗୁ ହେଇଯିବ 5, 1 ମିଶାଣ 3, ଏଇଟା minus 1/10 minus 3/10। ବୁଝିପାରିଲ ତ? ଏଇଟା କଲେ କେତେ? 4/5 minus 1/10 minus 3/10 ହେବ। ତେବେ ପୁଣି ଥରେ ଲସାଗୁ ନେବା। ଲସାଗୁ କେତେ ହେଇଯିବ? 10। ଏଇଟା 4 ଗୁଣନ 2 ମାଇନସ୍ 1 ମାଇନସ୍ 3। ଏଇଟା ସମାଧାନ କର। ତା ଜଣେ 8 ମାଇନସ୍ 4 ହେଇଯିବ, ଡିଭାଇଡ଼େଡ଼ ବାଇ 10 ବା 4/10। 4/10କୁ କଟାକୁଟି କରିବା। 2 2 ଗୁଣେ 4, 2 ପଞ୍ଚା 10, 2/5 ହେଉଛି। 2/5ଟି ଅପସନ୍ ନମ୍ବର 3ରେ ଅଛି। ତେଣୁ ଅପସନ୍ ନମ୍ବର 3 ହେଇଯିବ ସଠିକ୍। କ୍ୱେଶ୍ଚିନ୍ ନମ୍ବର 22, ଏଟାକୁ ଯୋଗ କରିବା। ଦେଖ, ବ୍ରାକେଟ୍ ଦେଇଛି, ଏଇ ବ୍ରାକେଟ୍ ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବା। ଦେଖ, ପ୍ରଥମରେ ଯେଉଁ ବ୍ରାକେଟ୍ ଦେଇଛି ଏଇଟାକୁ, ଏଇଟା ଯୋଗ କଲେ କେତେ ହେଇଯିବ? 6 ହେଇଯିବ। ତାପରେ ମିଶାଣ ଏଇ ଯେଉଁ ବ୍ରାକେଟ୍ ଦେଇଛି, ଏଟାକୁ ଯୋଗ କଲେ କେତେ? 3 2 5 4 9 ହେଇଯିବ। ଏଇଟା ମିଶାଣ ଦେଇଛି, ମିଶାଣ କରିଦେବା। ତାପରେ ଏଇ ଭିତର ସଂଖ୍ୟା ଗୁଡ଼ିକ ମିଶାଣ କଲେ 4 3 7 5 12, ମାଇନସ୍ ଏଇଟା କଲେ କେତେ ହେଇଯିବ ପିଲାମାନେ? 5 4 9, 9 6 15। ସମସ୍ତ ସଂଖ୍ୟାକୁ ଯୋଗ କରିଦେଲେ ଯୋଗଫଳ କେତେ ହେଇଯିବ? ଯୋଗଫଳ ହେଇଯିବ 27 ମାଇନସ୍ 15, ଆନ୍ସର୍ ହେଇଯିବ 12। ଅପସନ୍ ନମ୍ବର 1ରେ ଅଛି, ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 23, ଏଇଟା ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଏଇ ବ୍ରାକେଟକୁ ସମାଧାନ କରିବା, ଏଇ ବ୍ରାକେଟକୁ ସମାଧାନ କରିବା, ଏଇ ବ୍ରାକେଟକୁ ସମାଧାନ କରିବା, ତାପରେ ଯୋଗ କରିଦେବା। ବୁଝିପାରିଲ? ତାହେଲେ କେତେ ହେବ ସେଇଟା ଆମେ ଉତ୍ତର ବାହାର କରିବା। ଏ ପ୍ରଥମ ବ୍ରାକେଟକୁ ଦେଖ, ହାଫ୍ 5/10 ହେଇଯିବ ବା ଏଇଟା ସମାଧାନ କଲେ କେତେ ହେଇଯିବ? ଲସାଗୁ 10, ଏଇଟା ହେଇଯିବ 5 ମାଇନସ୍ 5 ବା 0/10। 0/10 ମାନେ କେତେ ପିଲାମାନେ? 0। ବୁଝିପାରିଲ? ତେଣୁ ଏଇଟା ହେଇଗଲା 0। ଏଇ ତାପର ବ୍ରାକେଟ୍ ସମାଧାନ କଲେ 1/4 ମାଇନସ୍ 0.25 ହେଲେ କେତେ? 25/100। ଏଇଟା କାଟିଲେ କେତେ ହେଇଯିବ? 25 25 25 ଚଉ 100, ଲସାଗୁ କେତେ ହେଇଯିବ? 4, ଏଇଟା 1 ମାଇନସ୍ 1, ତାମାନେ ପୁଣି ଥରେ 0/4 ହେଲା। 0/4 ମାନେ କ'ଣ? 0। ତେଣୁ ଏହାର ମାନ ମଧ୍ୟ କେତେ ହେଇଗଲା? 0। ଠିକ୍ ସେଭଳିଆ 1/8 ମାଇନସ୍ 0.125 ମାନେ 125/1000 ହେଇଯିବ। ଏଟାକୁ କାଟିଲେ ମଧ୍ୟ କେତେ ହେଇଯିବ? 8ରେ ଛିଡ଼ିଯିବ। ତେଣୁ 1/8 ମାଇନସ୍ 1/8 କେତେ ହେଇଯିବ? ଏଇଟା 0 ହେଇଯିବ। ତେଣୁ ଏଇଟା ବି 0 ହେଇଗଲା। ଏଇ ତିନୋଟି ଜିରୋକୁ ଯୋଗ କଲେ କେତେ ହେଇଯିବ? ଏଇଟା ତ କହିବାକୁ ପଡ଼ିବନି, ଏଇଟା ତ ଡାଇରେକ୍ଟ ଆନ୍ସର୍ 0 ହିଁ ହେବ। ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 24, ଏଇଟା ଦେଖ, 12 ଗୁଣନ 4 3 କେତେ? 7, ମିଶାଣ ଅଛି, ମିଶାଣ ଦେଇଦେବା। 12 ଗୁଣନ 3 ଗୁଣ କେତେ ପିଲାମାନେ? 6, ମାଇନସ୍ 12 ଗୁଣନ 4 2 6। ବର୍ତ୍ତମାନ ଗୁଣନ କରିବା ଚାଲ।
12 ସତା 84। ଏଇଟା ଗୁଣନ କଲେ କେତେ ହେଇଯିବ? ମିଶାଣ 12 ଛକ 72 ମାଇନସ୍ 12 ଛକ 72। ଏଇ 72 ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଆମର ଫାଇନାଲ୍ ଉତ୍ତର ହେଇଯିବ କେତେ? 84। ଏଇ 84ଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 25। ଏଇଟାକୁ ଗୁଣନ କର। 1 ଗୁଣନ 2 ଗୁଣନ 3 ଗୁଣନ 4 ହେଲେ 4 ତିରିକି 12, 2 ଗୁଣ 24 ହେଇଯିବ। ବୁଝିପାରିଲ? ହରଣ 2 ବାଇ 10 ଗୁଣନ 3 ବାଇ 10 ହେଲେ କେତେ ହେବ? 24 ହରଣ 100, ଉପରେ କେତେ? 6 ହେବ। ଏଇଟା କ'ଣ ଉଲଟାଇ ଦିଅ, ଗୁଣନ ହେଇଯିବ, 100 ବାଇ 6 ହେଇଯିବ। 6 ଚଉକୁ 24। ଫାଇନାଲ୍ ଉତ୍ତର ହେଇଯିବ ଆମର 400। ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 27। ଏଇଟା ଦେଖ, ଦଶମିକରେ ଦେଇଛି, ଭଗ୍ନାଂଶରେ ପରିଣତ କଲେ ଆମର ସହଜ ହେବ ବା ଡାଇରେକ୍ଟ ଆମେ ଗୁଣନ କରି ବି ପାରିବା। 9 ନୂଆ କେତେ ହେଇଯିବ ପିଲାମାନେ? 81 ହେଇଯିବ। ଦଶମିକ ଦୁଇଟା ସଂଖ୍ୟା ପରେ ଦଶମିକ ଦେଇଦେବା। 0.81 ହେଇଯିବ ଉପରଟା, ମାଇନସ୍ 1, 0.1 ଗୁଣନ 0.1 ମାନେ 1, ଦଶମିକ କେତେଟା ସଂଖ୍ୟା ପରେ ଦେବା? ଦୁଇଟା ସଂଖ୍ୟା, ମାନେ 0.01 ହେଇଯିବ। ହରଣ 0.9 ମାଇନସ୍ 0.1 କେତେ ହେଇଯିବ? 0.8। 0.8 ହେଇଗଲା। ଏଟା ଯେତେବେଳେ ସମାଧାନ କରିବା, ଦେଖ, 0.81 ମାଇନସ୍ 0.01, ମାଇନସ୍ କଲେ କେତେ ହେଇଯିବ? 0 8, 0.80। ତେଣୁକରି 0.80 ଡିଭାଇଡ଼େଡ଼ ବାଇ 0.8 ହେଇଯିବ। ଏଟାକୁ ଯେତେବେଳେ ସମାଧାନ କରିବା ଆମେ, 0.8 ବାଇ 0.8 ବି ଦେଖିପାରିବା। ତ ଏଇଟା କଟିଯିବ। କଟିଗଲେ କେତେ ହେଇଯିବ? 1 ହେଇଯିବ। 1 ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 28। ଏଟାକୁ ଆମେ ଗୁଣନ କରିଦେବା। କେତେ ଗୁଣନ ଅଛି? 1 ଗୁଣନ 2 ଗୁଣନ 3 ଗୁଣନ 4 ଅଛି। 2 1 2, 2 ତିରିକି 6, 6 ଚଉକୁ 24 ହେଇଗଲା। ବୁଝିପାରିଲ ପିଲାମାନେ? ହେଲେ ଏଇଟା ଦଶମିକରେ ଅଛି। କେତୋଟି ସଂଖ୍ୟାରେ ଦଶମିକ? ଦେଖ, 1, 2, 3, 4, ଚାରୋଟି ସଂଖ୍ୟା ପରେ ଆମେ ଦଶମିକ ଦେବା। ତାମାନେ 24 0 0, ଏଇଟା ଦଶମିକ 0.0024 ହେଲା। ବୁଝିପାରିଲ? ଡିଭାଇଡେଡ଼ ବାଇ ତଳ ସଂଖ୍ୟା ଗୁଡ଼ିକ ଗୁଣନ କର। ଏଇଟା କେତେ ହେଇଯିବ? 24। ତାମାନେ କ'ଣ? 24 ବାଇ 1, 2, 3, 4 ଗୁଣନ 24, ଏମିତି ମଧ୍ୟ ଲେଖିପାରିବା। ଏଇଟା କଟିଗଲା। ବୁଝିପାରିଲ? କଟିଗଲା ପରେ କେତେ ରହିଲା? 1 ବାଇ 1ରେ 4। ଏଟାକୁ ଆମେ ଦଶମିକରେ ପରିଣତ କଲେ କେତେ ହେବ? 0.0001। ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 29କୁ ଦେଖ। ଏଇଟା ଆମେ ଡାଇରେକ୍ଟ ମିଶାଇଦେବା, ଯୋଗ କରିଦେବା। ଏଟାକୁ ସହଜ ପାଇଁ ଏଇଟା ଶୂନ ବସାଇଦେବା, ଦୁଇଟା ଶୂନ। ଏବେ ଯୋଗ କର, 2.4ଟା 2, 2.4ଟା 2 ଅପସନ୍ ନମ୍ବର 3ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 30କୁ ଦେଖ। ପ୍ରଥମେ କ'ଣ ଲେଖିଛି? 0.8 ମାଇନସ୍ 0.1। ତାପରେ ଗୁଣନ କରୁଛି 0.8 ମାଇନସ୍ 0.2, ତାପରେ 0.8 ମାଇନସ୍ 0.3, 0.8 ମାଇନସ୍ କ'ଣ ହେଇଥିବ? 0.4 ହେଇଥିବ। ଏମିତି ଚାଲିଥିବ। ଏପଟେ କ'ଣ ଏଇଟା କନଷ୍ଟାଣ୍ଟ ଥିବ 0.8। ଏମିତି ଗୋଟେ ମଧ୍ୟସ୍ଥଳରେ ଆସିଥିବ, 0.8 ମାଇନସ୍ 0.8 ହେଇଥିବ। ଯେତେବେଳେ ମାଇନସ୍ କରିବା ଆମେ କେତେ ଆସିବ? 0 ହେବ। ଏଗୁଡ଼ା କ'ଣ କରୁଛି? ସବୁ ଗୁଣନ କରି ଯାଇଛି। ଏମିତି ମଝିରେ କ'ଣ ଆସିଥିବ? ଏଇ ସଂଖ୍ୟାଟି ଆସିଥିବ। ୟାର କ'ଣ ହେଇଯିବ? ମାଇନସ୍ କଲେ 0 ହେବ। ତେଣୁ ଏଇ ସମସ୍ତ ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରିବା, ତା ମଧ୍ୟରେ 0 ଗୋଟେ ପଳେଇ ଆସିବ। 0 ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ କ'ଣ ହେଉଛି? ଆମର ଗୁଣଫଳ 0 ହେଉଛି। ତେଣୁ 0 ସହିତ ଯାହା ବି ଗୁଣନ ହେଇଥାଉ, ଆମେ କ'ଣ ହେଇଯିବ? ଗୁଣଫଳଟା 0 ହେଇଯିବ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ମଝିରେ କ'ଣ ଆସିବ? 0.8 ମାଇନସ୍ 0.8, ତାମାନେ ଶୂନ। ତେଣୁ ଏଗୁଡ଼ା ସବୁ ଗୁଣନ ହେବ କାହା ସହିତ? ଶୂନ ସହିତ। ଶୂନ ସହିତ ଗୁଣନ ହେଇଗଲେ ଗୁଣଫଳ କେତେ ହେଇଯିବ? ଶୂନ। ତେଣୁ ଆମର ଏଇଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2। ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଏ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।